ହେଉଛି ହଂସଗିରି ପରୁଆ ନଗର ବୋଲିକରି ଆମର ଯେନ୍ଟା ଫାଷ୍ଟ ଆମର ଗାଦି, ସେ ଜାଗାର ଆମର ଉତ୍ପତ୍ତି। ସେନୁ ଆମର 15 ପଥର ଗାଦି ଦ୍ୱିତୀୟ। ତ ଏଇ ଗାଦି ନା ଆମର ଯେତିକି ସୋରିବଂଶା ଯେହେତୁ ଦୂରରେ ଅଛୁ, ଗଲା 18 ଖଣ୍ଡ ଜିଲ୍ଲା ଅଛୁ, ସବୁ ଆସିକରି ଗାଦି ଯାତ୍ରା 3 ବର୍ଷ ଗୋଟେ ଥର, 3 ବର୍ଷକୁ ଗୋଟେ ଥର ଯାତ୍ରା କରସୁଁ ଗାଦି ଯାତ୍ରା। ଯେତେ ମା ବହେଁ ସା ସମଧି ହିତ ମିତ ସବୁ ଆସିକରି ଇନେ ଆସିକରି ଯାତ୍ରାରେ ପ୍ରସାଦ ଖାସୁ। ଆର୍ ଇ ପରମ୍ପରା ଆମର ପୁରଖାଠୁ ଆମର ଚାଲି ଆସୁଛେ। ଏବେ ନୁହେଁ ସେ କେନ୍ ଆମର ଦାଦି କି ବାବୁ ଆମର ଜେଜେ ବାପାଠୁ ଇ କାମଟା ଆମର କରିଆଉଛେ। ଆର୍ ଏମିତି ହିସାବରେ ଯାତ୍ରା ଆମର ଚାଲୁଛେ।
ଏଇଟା ଆମର୍ ବୁଢ଼ା ଦେଉ, ବୁଢ଼ା ରଜାଟା ଧୁରୁଆ ବୁଢ଼ା ବୋଲିକରି ଏଠାନେ ପୁର୍ଖା ପୁର୍ଖି ଦିନୁ ଚାଲି ଆଉସେ। ଗାଦି ଯାତ୍ରା 3 ବର୍ଷକୁ ଥରେ ଖଉସେ। ହେଥିର୍ ଲାଗି ଝି ବୁହେନ୍ ସବୁ ସମସ୍ତେ ଇଲେଗେ ଗଦା ହେଇକରି ଇଟା ପୂଜା ପାଠ କରା ହଉସେ। ନଡ଼ିଆ, ଅଗରବତୀ, ଧୂପଖାଡ଼ି ଏମାନକେ ଆନିକରି ସବୁ ଇଟା ଭଗବାନକେ ଆମେ ଇଟା ଦେବୀ ଦେବତାକେ ଚଘାବା ଲାଗି ଆନିସୁଁ। ବଲି ଦେବା ଲାଗି ବକା ବୁକି ଆନିକରି ସେମାନକେ ପୂଜା ପାଠ କରାହେସି।
ଇନ ପୂଜା ହେସି ଆମର୍ 3 ବର୍ଷ ଥରେ ଯେ ଏଇଟା ଏଇସୁ ଆମେ ପାଟନାରେ ଏଇସୁ, ଆମେ ପୂଜା କରି ଆଇସୁଁ ବଡ଼ ଦେବତା ସୁରିଗଣ। କଟା ଧରା ମଟା ଧରା ଯେନ୍ଟା ଆମକେ ସୁବୁନା କରି କରି ଆସୁ ସେଟା ପୂର୍ଣ୍ଣ ହସେ, ହେ ବିଶ୍ୱାସ ଏଇସୁଁ ଆମେ। ହଁ, ଆମର୍ ଲୋକ୍ ଜନ୍ ବୁଢ଼ା ଦେଉ ଡାକିଛନ୍ ଯେ ଆମେ ଏଇଟା ମାକେ ମୁଡ଼ିଆ ମାରି ଆଇଛୁଁ, ଦର୍ଶନ କରି ଆଇଛୁଁ।
କ୍ୟା କରିଛୁ ଆମେ 3 ବର୍ଷ ଯାତ୍ରା ପୂଜା ଅଛି ଆମର ଦେବୀ ଦେବତା ସବୁ ବୁଢ଼ା ରଜା ଧରୁଆ ବୁଢ଼ା ସମସ୍ତେ ବିଶ୍ୱାସ ଅଛି, ଭଲ୍ କରି ରଖିଛତ୍ ମଙ୍ଗଳ କରି ବୋଲି କରି ଆମେ 3 ବର୍ଷ ଥରେ ଯାତ୍ରା କରସୁଁ ସୂର୍ଯ୍ୟବଂଶ ବୋଲି କି କହୁଛୁଁ ବୋଲି ହେଥିର୍ଲାଗି ଆମେ ଠିକ୍ ପାସେ ରଖିଛୁଁ ବୋଲି ଆମେ ସୂର୍ଯ୍ୟ ଏକ ବର୍ଷ ସୁନ୍ଦର କରି ହଉଛୁ, ପୂଜା ପାଠ କରୁଛୁ, ଯାଉଛୁ।
ଆଉ ଜି ଆମର ପଣ୍ଡରାପାଥର ଗ୍ରାମରେ ଆମର ସୂର୍ଯ୍ୟବଂଶୀୟ ବୁଢ଼ା ଦେव ଗାଦି ଯାତ୍ରା ପାଳନ କରୁଛୁ। ଏଇଟା 3 ବର୍ଷକେ ଥରେ ହୁଏ, କିନ୍ତୁ ଗତ ବର୍ଷ ହେବାର କଥା କୋଭିଡ଼ କଟକଣା ଯୋଗୁଁ ଏ ବର୍ଷ କରୁଛୁ ଆମେ। ଆଉ ଆମର ଏଇଟା ପଣ୍ଡରାପାଥର ବୋଲି ନେଇଛି, ଆମର ବରଗଡ଼ ଜିଲ୍ଲାରୁ ବି, ଛତିଶଗଡ଼ରୁ ବି, ଆମର ଓଡ଼ିଶାରୁ ସମସ୍ତେ ଆସିକରି ଆମେ ଏଇଟା ସୂର୍ଯ୍ୟବଂଶ ପୂଜା କରୁ। ଆଉ ଆମେ ବିଶ୍ୱାସ କରୁ ଆମର ସୂର୍ଯ୍ୟବଂଶର ସମସ୍ତେ ଯେ ଆସିକରି ପୂଜା କରସୁଁ ଆଉ ଆମର ମନସ୍କାମନା ପୂର୍ଣ୍ଣ ହେସି ବୋଲି ଆମେ ବିଶ୍ୱାସ କରସୁଁ।